SC ST minority commission ଦାବିରେ ଆଜି ହଜାର ହଜାର ସଂଖ୍ୟାରେ ସାରା ରାଜ୍ୟରୁ ଲୋକମାନେ ଛୁଟି ଆସିଛନ୍ତି। ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ମୌଳିକ ଅଧିକାର ପାଇଁ ଆଜି ଏହି ପ୍ରତିବାଦ ମହାସଭା ଭୁବନେଶ୍ୱର ପିଏମଜି ଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଦାବି ରହିଛି ଏସସି, ଏସଟି ଆଉ ମାଇନରିଟି କମିଶନର ଗଠନ କରିବା। ଅନିଲ କୁମାର ମଲ୍ଲିକ ଏବଂ ଲିଟୁ ଦାସଙ୍କ ନେତୃତ୍ୱରେ ଏହି ପ୍ରତିବାଦ ମହାସଭା ପରିଚାଳନା କରାଯାଇଥିଲା।
କ୍ରାନ୍ତିକାରୀ ସମସ୍ତଙ୍କୁ ଜୟ ଭୀମ, ଜୟ ଭୀମ। ଆଜି ଯୁବକ ଆଉ ଛାତ୍ର ଏବଂ ମହିଳାମାନଙ୍କର ମନୁବାଦୀ ସରକାର ବିରୁଦ୍ଧରେ, ଜାତିବାଦୀ ସରକାର ବିରୁଦ୍ଧରେ ଆଜି ଇଏ ଯୋଉ ହଜାର ହଜାର ସଂଖ୍ୟାରେ ସାଥୀମାନେ ଆଇଛନ୍ତି, ଇଏ ଅପାରଗ ସରକାରକୁ ଗୋଟେ ଛୋଟିଆ ଟ୍ରେଲର ଦେଖିବା ପାଇଁ ଆମେ ଆଜି ଏକଜୁଟ ହେଇଛୁ। ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ଜିଲ୍ଲାରୁ ସାଥୀମାନେ ଆଇଛନ୍ତି।
ଏ ଲଢ଼େଇ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ଆପଣମାନେ ଏ ଲଢ଼େଇରେ ଯେଉଁମାନେ ସାମିଲ ହେଇଛନ୍ତି, ଏମାନେ ସମସ୍ତେ ଜଣେ ଜଣେ ସଂଗ୍ରାମୀ, ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଜଣେ ଲଢୁଆ ବୀର। ତେଣୁ ଆପଣମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଜୟ ଭୀମ! ଜୟ ଭୀମ! ଏଠି ମନେ ରଖନ୍ତୁ, ଇଏ ଯୋଉ ଲଢ଼େଇ ହଉଛି, ଇଏ ଲଢ଼େଇରେ ପ୍ରମୁଖ ଦାବି ହଉଛି ଆମ ଏସସି ସମାଜର ଏସସି କମିଶନ, ଏସଟି ମାନଙ୍କ ପାଇଁ ଏସଟି କମିଶନ ଏବଂ ମାଇନରିଟି ପାଇଁ ମାଇନରିଟି କମିଶନ। ତେଣୁ ଇଏ ଲଢ଼େଇ ଦୀର୍ଘ 74 ବର୍ଷର ସମ୍ବିଧାନ ପ୍ରଣୟନ ଭିତରେ କେହି ମଧ୍ୟ ଲଢ଼ି ନାହାନ୍ତି। ତେଣୁ ଆପଣମାନେ ଯୋଉମାନେ ଏଠି ସାମିଲ ହେଇଛନ୍ତି, ଆପଣମାନଙ୍କର ନାଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ।